ରାଜମହଲଠାରେ ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବହୁତଳ କାର୍ ପାର୍କିଂ। 7 ତାଲା ବିଶିଷ୍ଟ ଏହି ପାର୍କିଂ ସ୍ଥଳରେ 450ଟି ଚାରିଚକିଆ ଓ 350ରୁ ଅଧିକ ମୋଟରସାଇକେଲ ପାର୍କିଂ ହୋଇପାରିବ। ଦୁଇ ଚକିଆ ପାର୍କିଂ ପାଇଁ ଘଣ୍ଟା ପ୍ରତି 10 ଟଙ୍କା ଓ ଚାରିଚକିଆ ଯାନ ପାଇଁ 40 ଟଙ୍କା ଦେୟ ଦେବାକୁ ପଡ଼ିବ। ଯେତେ ଅଧିକ ସମୟ ପାଇଁ ଗାଡ଼ି ମାଲିକ ପାର୍କିଂ କରିବେ, ସେହି ହିସାବରେ ଅଧିକ ଦେୟ ଦେବାକୁ ପଡ଼ିବ। ବନାରସର ମଲ୍ଟିପ୍ଲେକ୍ସ ନାମକ ଏକ କମ୍ପାନୀକୁ ସ୍ମାର୍ଟ ସିଟି ପକ୍ଷରୁ 5 ବର୍ଷ ପାଇଁ ଏହାକୁ ଲିଜ୍ ସୂତ୍ରରେ ଦିଆଯାଇଛି। ଗାଡ଼ିଗୁଡ଼ିକର ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଥିରେ ସିସିଟିଭି ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଗୁରୁବାର ସନ୍ଧ୍ୟାରେ ଏହାର ଟ୍ରାଏଲ୍ ରନ୍ କରାଯାଇଥିଲା। ଏହି ପାର୍କିଂ କାର୍ଯ୍ୟକ୍ଷମ ହେଲେ ରାଜଧାନୀର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ। 2017ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କାର୍ଯ୍ୟ କୋଭିଡ ଯୋଗୁଁ ବିଳମ୍ବରେ ଶେଷ ହୋଇଥିଲା। ପୂର୍ବରୁ ଶହୀଦନଗର ଏବଂ ନନ୍ଦନକାନନରେ ଏହିଭଳି ଅତ୍ୟାଧୁନିକ ବହୁତଳ ପାର୍କିଂ କାର୍ଯ୍ୟକ୍ରମ ହୋଇସାରିଛି। Bureau report, Mobile News 24/7।